ପାଇଁ ପାର୍ଟିର ମୁଖପାତ୍ର କହିବେ। ମୁଁ ବର୍ତ୍ତମାନ ପାର୍ଟିରେ ଏମିତି ଆମ ସାଙ୍ଗଠନିକ ବିଷୟ ଆଲୋଚନା ହେଲା।
ସାର୍, କଣ ସାଙ୍ଗଠନିକ ବିଷୟରେ ଆଲୋଚନା କରାହେଲା?
ନା,
ପଞ୍ଚାୟତ ରହିଛି ଆଗକୁ। କେଉଁ କେଉଁ
ସେ ବିଷୟରେ ପାର୍ଟିର ଅଧିକୃତ ଲୋକ ଯିଏ ଅଛନ୍ତି କହିବେ।
2 ଘଣ୍ଟା ଧରି ବୈଠକ ବସିଥିଲା, କେଉଁ କେଉଁମାନେ?
କୋର କମିଟିର ଗୋଟେ ନୀତି ନିର୍ଦ୍ଧାରଣକାର ସମିତି, ସେ ବିଷୟରେ ଆଲୋଚନା ହେଲା। ମୁଁ କହିବାକୁ ଅଧିକୃତ ନୁହଁ।
ପ୍ରଥମ ଥର କରି ନୀତିନ ନବୀନ ଆସିଥିଲେ ଏବଂ ଓଡ଼ିଶାରେ ଆଜି ବୈଠକ ହେଲା, କମିଟିର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଆଲୋଚନା ପ୍ରାସଙ୍ଗିକତା ଓ ଗୁରୁତ୍ୱ କଣ ଦିଆଯାଉଥିଲା?
ବର୍ତ୍ତମାନ ପାର୍ଟିର ବିଚାରଧାରା, ଆଦର୍ଶ ଆକୁ ଆମେ ରଖିବା। ସଂଗଠନ ସରକାର ବର୍ତ୍ତମାନ ଆସିଛି, ତେଣୁ ଏସବୁ କେମିତି ରକ୍ଷା କରାଯିବ, ଏ ବିଷୟରେ ନୀତି ନିର୍ଦ୍ଧାରଣ ଗୋଟେ ଆଡଭାଇଜରୀ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ଆଲୋଚନା ହେଲା, ଅନୌପଚାରିକ ଆଲୋଚନା।
ଯେହେତୁ 2 ବର୍ଷ ସରକାର ପୂର୍ତ୍ତି ହେଉଛି, ତାର ସଫଳତା, ବିଫଳତା ଏବଂ ରିପୋର୍ଟ କାର୍ଡ ନେଇକି ମଧ୍ୟ ନୀତିନ ନବୀନ କିଛି ତଦାରଖ କଲେ କି?
ଦେଖନ୍ତୁ, ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ପାର୍ଟିକୁ ପ୍ରେରଣା ଦେବା ପାଇଁ ଆସିଛନ୍ତି ଏବଂ ପାର୍ଟିର ବିଭିନ୍ନ ବର୍ଗର କାର୍ଯ୍ୟକର୍ତ୍ତା ସହିତ ଆଲୋଚନା କରୁଛନ୍ତି। ପ୍ରେସକୁ, ମିଡିଆକୁ ବ୍ରିଫ୍ କରିବା ପାଇଁ ଆମର ଅଧିକୃତ ଲୋକ ଅଛନ୍ତି, ବତେଇବେ ଆପଣ।